ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଗତକାଲି ଚୋରି ଘଟଣା। ବର୍ତ୍ତମାନ ସୁଦ୍ଧା ଚୋରକୁ ଧରିବାରେ ସଫଳ ହୋଇନାହିଁ ପୁରୁଷୋତ୍ତମପୁର ଥାନା ପୋଲିସ। ତେବେ କାଲି ଯେଉଁଠି ଥିଲା ଆଜି ସେଇଠି ଅଟକିଛି ତଦନ୍ତ। ଏପର୍ଯ୍ୟନ୍ତ ପୋଲିସ ହାତରେ କିଛି ସୁରାକ ମଧ୍ୟ ଲାଗିନାହିଁ। ତେବେ ଜିଲ୍ଲା ପ୍ରଶାସନ ଓ ପୋଲିସ ଅତ୍ୟନ୍ତ ବେପାରୁଆ ଢଙ୍ଗରେ ତଦନ୍ତ କରୁଥିବା ସେବାୟତମାନେ ଅଭିଯୋଗ କରିଛନ୍ତି। ମନ୍ଦିର ବାହାର ପାର୍ଶ୍ୱ ଓ ମନ୍ଦିର ଭିତରେ ଲାଗିଥିବା ସିସିଟିଭି କ୍ୟାମେରା ଗତ କିଛି ମାସ ହେଲା ଅଚଳ ରହିଛି। ତେବେ ଗତକାଲି ସମସ୍ତ କ୍ୟାମେରାକୁ କାଢ଼ି ନିଆଯାଇଛି। ତେବେ ମନ୍ଦିରର ଉନ୍ନୟନ କାର୍ଯ୍ୟ ନିମନ୍ତେ ସିସିଟିଭି କ୍ୟାମେରାକୁ ବାହାର କରି ଦିଆଯାଇଥିବା ପ୍ରଶାସନ କହୁଥିବା ବେଳେ ସିସିଟିଭି କୁଆଡ଼େ ଗଲା ମନ୍ଦିର ପ୍ରଶାସନ ପାଖରେ ବର୍ତ୍ତମାନ ଖବର ନାହିଁ। ତେବେ ମନ୍ଦିରର ଆଲୋକୀକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ସନ୍ଧ୍ୟା ହୋଇଗଲେ ମନ୍ଦିର ପରିସର ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଉଛି। ସେହିପରି ମନ୍ଦିରରେ ଆବଶ୍ୟକ ସଂଖ୍ୟକ ସୁରକ୍ଷା କର୍ମୀ ମଧ୍ୟ ନାହାନ୍ତି। ତେବେ ଗତକାଲି ରୀତିନୀତିରେ 1 ଘଣ୍ଟା ବିଳମ୍ବ ହୋଇଥିବା ବେଳେ ଆଜି ରୀତିନୀତି ଠିକ୍ ଭାବେ ଚାଲିଥିବା କହିଛନ୍ତି ମନ୍ଦିରର ପୂଜକ।
ମନ୍ଦିରରେ ଯେଉଁ ପ୍ରକାର କାମ ଆରମ୍ଭ କରାଯାଇଥିଲା, ଯେଉଁ ପ୍ରକାର ତାକୁ ବର୍ତ୍ତମାନ ବନ୍ଦ କରି ରଖିଛନ୍ତି। କାମ କରିବାର ତାଙ୍କର ମନୋବୃତ୍ତି କୌଣସି ପ୍ରକାର ନାହିଁ। ଠାକୁରଙ୍କର ଚୋରି ଯାଉ ବା ଯାହା ଯାଉଛି ଯାଉ, କ'ଣ ହଉଛି ହଉ, ସେଥିରେ କିଛି ନାହିଁ। ସେ ଖାଲି ବାହାବା ନବା ଆଉ ଖାଲି ଗୋଟେ ମିଛ ସହିତ କହିକି ପ୍ରଚାର କରିବା। ଆଉ ସିସି କ୍ୟାମେରା ନାହିଁ ଏଠି, ମାନେ ପାନୀୟ ଜଳ ବ୍ୟବସ୍ଥା ବି ଠିକରେ ନାହିଁ। ସବୁ ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ସବୁ ଚାଲିଛି। ନିଶ୍ଚିତ ଏହା ମନସ୍ତାପ କରୁଛି, ମନ ବହୁତ ଦୁଃଖ କରୁଛି ମନକୁ, ଆଉ କେମିତି ତମେ।
ମାଙ୍କର ଯଦି ପ୍ରୋଟେକ୍ସନ ନାହିଁ, ଲୋକଙ୍କର ଆମର କ'ଣ ପ୍ରୋଟେକ୍ସନ ହବ? ମା ଯଦି ଭଲ ରୂପରେ ରହିଲେ ଆମ ବି ଆଶୀର୍ବାଦ ମିଳିବ। ଆମେ ବାରମ୍ବାର ଆସିକରି ସିକ୍ୟୁରିଟି ଥିଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ, ଲୋକଙ୍କର ଉପକୃତ ହବ। ସରକାର ଷ୍ଟେପ୍ସ ନେଇକରି ସିକ୍ୟୁରିଟି ଯୋଗାଇବାକୁ ପଡ଼ିବ।
ସେଇଟା ତ ଆମେ ବି ଶୁଣିଲୁ, ଆମକୁ ବି ବହୁତ ଦୁଃଖ ଲାଗିଲା, ଯେହେତୁ ଆମେ ବହୁତ ଦୂରରୁ ଆସିଛୁ ବୁଲିବା ପାଇଁ। ଏଇଟା ତ କଣ କରିପାରିବା, ମାଙ୍କର ଆଶୀର୍ବାଦ ଯାହା ଥିବ ଆମେ ଆଉ କଣ। ସେଇଟା କୁହାଯାଉଛି ଯେ ପ୍ରଶାସନଟା ଷ୍ଟ୍ରଙ୍ଗ ହେବା ଦରକାର। ଦୁର୍ବଳଟା ବି ଭାବିପାରିବା, କିଛି ବଡ଼ କଥା ନୁହଁ ଆଜିକା ଡେଟ୍ରେ।
ସେବାୟତମାନେ ଭଗବତୀଙ୍କର ପୀଠରେ 108 ଶ୍ରୀସୂକ୍ତ ପଠନ ଏବଂ ମାଙ୍କର ମହାସ୍ନାନ ବିଧି କାଲି ପ୍ରାତଃ ସମୟରେ ପ୍ରାରମ୍ଭ ହେବ। ସେ ଦୃଷ୍ଟିରୁ ଆଜି ସେବାୟତ ସଂଘର ସ୍ୱତନ୍ତ୍ର ବୈଠକ ହେଇଥିଲା ଏବଂ ସେ ବୈଠକରେ ସ୍ଥିର କରାଯାଇଛି କାଲି ସ୍ୱତନ୍ତ୍ର ଶ୍ରୀସୂକ୍ତ ପଠନ ଏବଂ ଦେବୀ ସୂକ୍ତ, ସାମବେଦ ପାରାୟଣ, ବିଭିନ୍ନ ପ୍ରକାର ବେଦ ପଠନରେ ସମଗ୍ର ବିଶ୍ୱର ମଙ୍ଗଳ କାମନା ପାଇଁ ମାଙ୍କ ପାଖରେ ଆମେ ଶରଣାଗତ ହଉ ଏବଂ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବୁ।